ନବୀନ ବାବୁ ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଲୋକଙ୍କର ନେତା। ନିଶ୍ଚିତ ଭାବେ ନବୀନ ବାବୁ ମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ସମସ୍ତେ କାମନା କରିବେ। ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ, ତେଣୁ ସିଏ କମ୍ ସେ କମ୍ ଭଲ ହେଇକି ଓଡ଼ିଶାକୁ ଫେରି ଆସନ୍ତୁ। ଦେଖୁଥିଲେ ଜଣେ ବିଧାୟକ ଆମର ଯେଉଁଭଳି କାଲି ନାଚ ନାଚିଲେ, ସେ ନାଚକୁ ଆଜି ବହୁତ ଭାଇରାଲ କରୁଛନ୍ତି ବିଭିନ୍ନ କଥାକୁ ନେଇକି। ରାଜ୍ୟରେ ଗୋଟିଏ ବର୍ଷ ଭିତରେ କଲ କ'ଣ? 24 ବର୍ଷ ନବୀନ ବାବୁ ଯଦି ଏତେ ମାନେ ଓଡ଼ିଶାକୁ ବିକାଶକୁ ସ୍ୱର୍ଗକୁ ନେଇଯାଇଥିଲେ, ପୃଥିବୀରେ ନମ୍ବର ୱାନ୍ କରିଦେଇଥିଲେ, ତାହେଲେ ଇଏ ମୋହନ ମାଝୀକି ଲୋକ ଭୋଟ କାହିଁ ଦେଲେ ବିଜେପି ସରକାରଙ୍କୁ? ଯେଉଁ ଜ୍ଞାନ ଦେଉଛନ୍ତି ବିଭିନ୍ନ ରାଜନୀତିକ ଦଳ, ଯାହାକୁ ଭୋଟ ଲୋକ ଦେଲେ ନାହିଁ, ସେମାନେ ଜ୍ଞାନ ଦେବେ। ଆଉ ଯିଏ ଭୋଟ ପାଇକି 4.5 କୋଟି ଓଡ଼ିଆ ଲୋକ ଯାହାକୁ ଜିତେଇଲେ, ସିଏ ଆଉ କିଛି କରିବେନି। ତମେ ସାମ୍ବାଦିକ ଜଳେ ଜଳେ ଚାଟୁକାର, ବିଜେଡ଼ି ସମୟରେ ଚାଟୁକା ମାନେ ତେଲ ମାରୁଥିଲ ବିଜେଡ଼ିକୁ, ତମେ ଏଠି ଜ୍ଞାନ ଦେଉଛ ସବୁ ଆସିକି। ନବୀନ ବାବୁ ମେଡ଼ିକାଲ ଯାଉଥିଲେ ନା ରାଜନୀତି ରାଲି କରିବାକୁ ଯାଉଥିଲେ? ପ୍ରଥମ ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ସିଏ ସବୁଠିକି ଯାଇପାରିବେ, ସବୁଠିକି ଆସିପାରିବେ। ଓଡ଼ିଶା 6 ଥର କାହିଁକି, ତାଙ୍କୁ 26 ଥର ଆସିବାରେ କେହି ମନା କରୁନାହାନ୍ତି। କାରଣ ଯେହେତୁ ସେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ସରକାର ବର୍ତ୍ତମାନ ରାଜ୍ୟରେ ଅଛି, ସେ ଆସିପାରିବେ। ମାତ୍ର କେଉଁ ସମୟରେ ଆସିବା ଦରକାର, କେଉଁ ସମୟରେ ଖୁସି ହେବା ଦରକାର, ତାର ଗୋଟେ କଥା ଅଛି। ଘରେ ଶବ ପଡ଼ିଥିବ, ଶବ ଉପରେ କ'ଣ ମଣିଷ କେବେ ଖୁସି ହେଇପାରେ କି? ଯେମିତି ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଲୋକ ମାନେ ଟିଟକାରୀ ଯାକୁ କମେଣ୍ଟ ମାରୁଛନ୍ତି ଯେ ଇଏ ଶବ ଉପରେ ନାଚୁଛନ୍ତି, ସେ କହିଲାଣି ଇଏ ଶବ ଉପରେ ଡେଉଁଛନ୍ତି। ଆମେ ତ ଦେଖୁଥିଲେ ଜଣେ ବିଧାୟକ ଆମର ଯେଉଁଭଳି କାଲି ନାଚ ନାଚିଲେ, ସେ ନାଚକୁ ଆଜି ବହୁତ ଭାଇରାଲ କରୁଛନ୍ତି ବିଭିନ୍ନ କଥାକୁ ନେଇକି। ରାଜ୍ୟରେ ଗୋଟିଏ ବର୍ଷ ଭିତରେ କଲ କ'ଣ? ଦେଖନ୍ତୁ, ମୋଦି ଆସିବା ଦରକାର, ଓଡ଼ିଶାକୁ ଆସିବା ଦରକାର, କାହିଁକିନା ତାଙ୍କ ସରକାର ଅଛି, ଆସିବା ଦରକାର। ମୋଦି ଆସିଲେ ଆମ ଓଡ଼ିଶାର ବିଭିନ୍ନ ଡେଭଲପ୍ ହେବ, ଆମ ଓଡ଼ିଶା ପାଇଁ ମଧ୍ୟ ଭଲ। ମାତ୍ର କେଉଁ ସମୟରେ ଯଦି ବିଜେପିର ତାଙ୍କର ବରିଷ୍ଠ ନେତାମାନେ, ତାଙ୍କର ଦଳର ସଭାପତି ଯଦି ଚିନ୍ତା କରିଥାନ୍ତେ, ଯଦି ଏଟାକୁ ଟିକେ ଆଉ ଘୁଞ୍ଚେଇ ଦେଇଥାନ୍ତେ, କାରଣ ରାଜ୍ୟରେ ହଇଜା ବ୍ୟାପିଛି। ଯେଉଁ ହଇଜାକୁ ଆମେ ପିଲାବେଳେ ଶୁଣିଥିଲେ, ହଇଜାରେ ଆମ ଓଡ଼ିଶାରେ କେତେ କେତେ ଲୋକ ମରିଯାଇଥିଲେ, ଓଡ଼ିଶାରେ ହଇଜା ହେଇଥିଲା, ସେ ହଇଜାର ପୁନରାବୃତ୍ତି ହେଉଛି। ଯେଉଁ ସମୟରେ ଲୋକମାନେ ହାହାକାର ଗୋଟିଏ ରାଜ୍ୟରେ ସୀମିତ ନ ରହି ଅନ୍ୟ ରାଜ୍ୟକୁ ଡେଉଁଛି, ସେଇ ସମୟରେ ନରେନ୍ଦ୍ର ମୋଦିଙ୍କ ଆସିବା। ଆଉ ତାପରେ ଦେଖିବା ଏଇ ଯେଉଁ ନାରୀ ନିର୍ଯାତନା, ରେପ୍ଠୁ ଆରମ୍ଭ କରି ଧର୍ଷଣ, ଏଇ ଯେଉଁ ବଢ଼ି ଚାଲିବା, ଏସବୁର କଣ୍ଟ୍ରୋଲ ସରିଯାଇଥାନ୍ତା, ଗୋଟେ ଓଡ଼ିଶା ସରକାର କଣ୍ଟ୍ରୋଲ କରିଥାନ୍ତେ, ତାପରେ ଆସିଥାନ୍ତେ। ଆହୁରି ବି ଗୋଟେ କଥା ଯେ ସେମାନେ ଯଦି ଚାହିଁଥାନ୍ତେ ଯେ ଏ ସମୟକୁ ଖୁସିର ମାହୋଲ ନ କରି ଯେ ଆଉ କିଛି ଦିନ ଗଡ଼େଇ ଦେଇ ସାରିଲା ପରେ ରଥଯାତ୍ରା ପରେ ଏ ସଭାଟି କରିଥିଲେ ବରଂ ଖୁସି ହେଇଥାନ୍ତେ ସମସ୍ତେ। ନଚେତ୍ ସେଇ ନରେନ୍ଦ୍ର ମୋଦି ଯଦି ରଥଯାତ୍ରା ବୁଲିବାକୁ ଦେଖିବାକୁ ଆସିଥାନ୍ତେ, ତାହେଲେ ଅସୁବିଧା ହେଇଥାନ୍ତା। କିନ୍ତୁ ନରେନ୍ଦ୍ର ମୋଦି ଆସିପାରିବେନି, କାରଣ ରଥଯାତ୍ରା ଭଳି ଗୋଟେ ଗହଳିପୂର୍ଣ୍ଣ ଜାଗାକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନେ ଆସିବା ଉଚିତ ନୁହଁ, କାରଣ ସେଠି ଆହୁରି ଦଳାଚକଟା ହେଇଯିବ, ମରିଯାଏ, ମରି ମାରି ବହୁ ଲୋକଙ୍କର ଡେଥ୍ ହେଇଯାଇପାରେ। ସେ ଇସ୍ୟୁକୁ ରଖି ଆସିନଥିଲେ, ହୁଏତ ରଥଯାତ୍ରା ପରେ ଆସିଥାନ୍ତେ। ତମ ସରକାର ଡବଲ ଇଞ୍ଜିନ୍ ସରକାର, ତମର ବର୍ତ୍ତମାନ ରାଜ୍ୟରେ 5 ବର୍ଷ ଶାସନ, ମୋଦି ଯେତେବେଳେ ଚାହିଁବେ ଆସିପାରିବେ। ମାତ୍ର ସମୟକୁ ଟିକେ ଦେଖିବାର, ସମୟର ଜ୍ଞାନର ଟିକେ ଅଭାବ ରହିଲା ମୁଁ ଭାବୁଛି କେଉଁଠି ନା କେଉଁଠି ବିଜେପି ବାଲାଙ୍କର। ଆଉ ଗୋଟେ କଥା, ଅନେକ ଲୋକ ଯେଉଁ ବିରୋଧୀ ଦଳ ସମାଲୋଚନା କରୁଛନ୍ତି, ରାଜ୍ୟରେ ଏଭଳି ବିକାଶ ହେଇଯାଇଛି ଗୋଟିଏ ବର୍ଷ ଭିତରେ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣ ଗଣମାଧ୍ୟମରେ, 24 ବର୍ଷ ନବୀନ ବାବୁ ଯଦି ଏତେ ମାନେ ଓଡ଼ିଶାକୁ ବିକାଶକୁ ସ୍ୱର୍ଗକୁ ନେଇଯାଇଥିଲେ, ପୃଥିବୀରେ ନମ୍ବର ୱାନ୍ କରିଦେଇଥିଲେ, ତାହେଲେ ଇଏ ମୋହନ ମାଝୀକି ଲୋକ ଭୋଟ କାହିଁ ଦେଲେ ବିଜେପି ସରକାରଙ୍କୁ? ତା ମାନେ ତମ ସେଇଭଳି କିଛି କୀର୍ତ୍ତି କଲ, ତମକୁ ଓ ହରେଇକି ବିଜେପି ଆସିଲା। ଆଉ କଂଗ୍ରେସ 24 ବର୍ଷ କି ତା ପୂର୍ବରୁ 30 ବର୍ଷ ପୂର୍ବରୁ ଶାସନ, ତା ପୂର୍ବରୁ ଶାସନ କରୁଥିଲେ। ତେଣୁ କଂଗ୍ରେସ ଆଜି ଯେଉଁ କାନ୍ଦଣା କାନ୍ଦୁଛି ଯେ ମୋଦି ଆସିଲେ ବିରୋଧ କରିଦେବା, ସେ ଦେଶରେ ରାଜ୍ୟରେ ଗୋଟେ ବର୍ଷ ଭିତରେ ସବୁ ନଷ୍ଟ ହୋଇଗଲା, ସବୁ ଭ୍ରଷ୍ଟ ହୋଇଗଲା। କର୍ଣ୍ଣାଟକରେ ତୁମ ଶାସନ ଚାଲିଛି, କର୍ଣ୍ଣାଟକରେ ବୋଧେ ସବୁ ସୁନାର ଥାଳିରେ ଖାଇବାକୁ ହେଉଛି, ଦିଆଯାଉଛି। କର୍ଣ୍ଣାଟକରେ ସୁନାର ଥାଳିରେ ଖାଇବାକୁ ଦିଆଯାଉଛି କି? ଯେଉଁଠି କଂଗ୍ରେସ ଶାସନ ଚାଲିଛି ସେଠି ସବୁ ଲୋକ ବହୁତ ହେଉଛି, ସେଠି ଆନ୍ଦୋଳନକାରୀ ଉପରେ ମାଡ଼ ହେଉନି। ଏଠି କ'ଣ ହେଉଛି ନା, ଆମେ ବିରୋଧ କରିବା, ଯେଉଁ ଜାଗାରେ ବିରୋଧ କରିବାର ଆବଶ୍ୟକତା ଅଛି ସେଠି ବିରୋଧ କରିବା ଦରକାର। ବର୍ତ୍ତମାନ ବିଜେପି ତା ଆଡ଼ୁ ଚିନ୍ତା କରିବା ଦରକାର, ରାଜ୍ୟରେ ଏଭଳି ଦୁର୍ଦିନ ସମୟରେ, ଏଭଳି ଗୋଟେ ମହାମାରୀ ସମୟରେ ମୋଦି ନ ଆସିବା ଦରକାର, ପ୍ରଧାନମନ୍ତ୍ରୀ ନ ଆସନ୍ତୁ, ଆ ପରେ ଆସନ୍ତୁ। ମାତ୍ର ଆମେ ଯେତେବେଳେ ଯେଉଁ ଜ୍ଞାନ ଦେଉଛନ୍ତି ବିଭିନ୍ନ ରାଜନୀତିକ ଦଳ, ଯାହାକୁ ଭୋଟ ଲୋକ ଦେଲେ ନାହିଁ, ସେମାନେ ଜ୍ଞାନ ଦେବେ। ଆଉ ଯିଏ ଭୋଟ ପାଇକି 4.5 କୋଟି ଓଡ଼ିଆ ଲୋକ ଯାହାକୁ ଜିତେଇଲେ, ସିଏ ଆଉ କିଛି କରିବେନି। ତମେ ସାମ୍ବାଦିକ ଜଳେ ଦଳେ ଚାଟୁକାର, ବିଜେଡ଼ି ସମୟରେ ଚାଟୁକା ମାନେ ତେଲ ମାରୁଥିଲ ବିଜେଡ଼ିକୁ, ତମେ ଏଠି ଜ୍ଞାନ ଦେଉଛ ସବୁ ଆସିକି ଯେ ଏଠି ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା। ଶୁଣ, ତମେ ଏଭଳି ପାଇଁ କାରଣ ପାଇଁ, ତମର କିଛି ଚାଟୁକାରିତା ପାଇଁ, କିଛି ଦଲାଲଙ୍କ ପାଇଁ ବିଜେଡ଼ି ସରକାର ପତନ ଘଟିଲା, ରାଜ୍ୟରେ ବିଜେପି ସରକାର ଆସିଲା। ତେଣୁ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନ ରହିଲେ କୌଣସି ଗଣତନ୍ତ୍ର ତିଷ୍ଠିବ ନାହିଁ। ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଶାସନ ଭିତରେ। ମାତ୍ର 24 ବର୍ଷ ତୁମେ ଧୈର୍ଯ୍ୟ ଧରିକି ରହିଲ, ଗୋଟିଏ ବର୍ଷରେ ଏତେ ଛାନିଆ ହେଇଗଲେ ହେବ? ଆରେ, ଗୋଟିଏ ବର୍ଷର ଛୁଆ ଭିତରେ ସେ କ'ଣ କାମ କରୁଛନ୍ତି? କାଲି ତ ମୋଦି ଆସିଥିଲେ, 17,000 କୋଟି ଟଙ୍କାର କ'ଣ ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି, ଲକ୍ଷପତି ଦିଦି କଲେ। ଯାହା ବି ସେ ଯେଉଁ ପ୍ୟାକେଜଟି ଆସିଲା, ଓଡ଼ିଶାରେ କାମରେ ଲାଗିବ ନା ଅଲଗା ରାଜ୍ୟକୁ କେଉଁଠି ଯାଉଛି କି? ଓଡ଼ିଶା ପାଇଁ କାମରେ ଲାଗିବ। ହଁ, ଓଡ଼ିଶାର ଅନେକ ଇସ୍ୟୁ ଅଛି, ପୋଲାଭରମ ଇସ୍ୟୁ ଅଛି। ଆମେ ଛତିଶଗଡ଼ ସହିତ ଆମର ବର୍ତ୍ତମାନ ସୁଦ୍ଧା କମ୍ପ୍ରମାଇଜ୍ ହେଇପାରିଲାନି। ମହାନଦୀ ପ୍ରସଙ୍ଗ ଅଛି ଆମ ପାଖରେ। ଏଭଳି ବଡ଼ ବଡ଼ ଇସ୍ୟୁ ଅଛି ଯେଉଁଗୁଡ଼ା ଜାତୀୟ ସ୍ତରରେ ଆଲୋଚନା ହେବା ଦରକାର। ସେ କଥାଟାକୁ ଆଲୋଚନା କରିବେ ସମୟ ଅନୁସାରେ। ମାତ୍ର ଆମେ ଏତେ ହିଂସ୍ର ହେଇଯାଉଛନ୍ତି, ଏତେ ନିନ୍ଦୁକ ହେଇଯାଉଛନ୍ତି ଯେ ଆମେ ଅତୀତକୁ ଭୁଲି ଯାଉଛନ୍ତି। ଅତୀତର ଏଇଭଳି କାମ ପାଇଁ ନବୀନ ବାବୁଙ୍କୁ ଶାସନରୁ ଲୋକ ବିଦା କରିକି ଇଏ ବିଜେପି ଶାସନ ଆଣିଲେ। ଆଉ କଂଗ୍ରେସ ତ ତା ଲିଷ୍ଟରେ ନାହିଁ, କଂଗ୍ରେସ ଦୌଡ଼ରେ ବି ନାହିଁ। କଂଗ୍ରେସ ତ କେଉଁ କାଳରେ ଶାସନ କରୁଥିଲା? ଆଜି ଯଦି ସରକାର ଯାଏ, ପୁଣି କଂଗ୍ରେସ ସରକାର ଆସିପାରେ। ଆସିଲେ ଯାଇକି ଯାହା ସିଏ କାମ କଲା ପରେ ପୁଣି ବିରୋଧୀ ଦଳ କହିବେ। ଆମେ ସେଇଭଳି କହିବୁ ଯେ ଯଦି ଗୋଟିଏ 5 ବର୍ଷ ବର୍ତ୍ତମାନ କଂଗ୍ରେସ ସରକାର ଅଛି, ଗୋଟିଏ ବର୍ଷ ଭିତରେ କଂଗ୍ରେସ ସବୁ କିଛି ସମାଧାନ କରିଦେବ କି? ତେଣୁ ଏଇଟା ହେଇପାରିବନି ଗଣତନ୍ତ୍ରରେ। ଆଉ କାଲି ଆମେ ଦେଖିଲେ ନବୀନ ବାବୁ ଗଲେ କେଉଁଠିକି, ଦିଲ୍ଲୀ ନା ବମ୍ବେ ଗଲେ, ଲୀଳାବତୀ ହସ୍ପିଟାଲ ବୋଧେ, ମୁମ୍ବାଇ ଗଲେ, ଧୀରୁଭାଇ ଅମ୍ବାନୀ ହସ୍ପିଟାଲ। ନିଶ୍ଚିତ ଭାବେ ନବୀନ ବାବୁ ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଲୋକଙ୍କର ନେତା। ନିଶ୍ଚିତ ଭାବେ ନବୀନ ବାବୁ ମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା, ସମସ୍ତେ କାମନା କରିବେ। ଆମ ଓଡ଼ିଆ ପୁଅ, ଆମ ଓଡ଼ିଆ ମୁଖ୍ୟମନ୍ତ୍ରୀ, ତେଣୁ ସିଏ କମ୍ ସେ କମ୍ ଭଲ ହେଇକି ଓଡ଼ିଶାକୁ ଫେରି ଆସନ୍ତୁ। ବିରୋଧୀ ଦଳ ଭାବରେ ତାଙ୍କର ସକ୍ରିୟ ଭାବରେ କୌଣସି ପାଣ୍ଡିଆନ ଫାଣ୍ଡିଆନକୁ ନ ଲଗେଇ ନିଜେ କେମିତି ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ। ମାତ୍ର ନବୀନ ବାବୁଙ୍କୁ ବିଦାୟ ଦେଲାବେଳେ, କାଲି ଯେଉଁ ଗଲାବେଳେ ମେଡ଼ିକାଲ ଯାଉଛନ୍ତି, ଯେଉଁଭଳି ପ୍ରୋପାଗଣ୍ଡା କରାଗଲା, ଯେଉଁଭଳି ଲୋକ ଗେଦରିଂ କରାହେଲା, କ'ଣ ପାଇଁ?
ଏବଂ ବିକେ ପାଣ୍ଡିଆନଙ୍କୁ ମଧ୍ୟ ଦେଖିବାକୁ ମିଳିଲା ବିମାନ ବନ୍ଦରରେ।
ତେଣୁ ଇଏ ସବୁ କଥା ହେଉଛି, ନବୀନ ବାବୁଙ୍କୁ ଇଏ କ'ଣ ସେଠି ରାଜନୀତି ରାଲି ଥିଲା? ନବୀନ ବାବୁ ମେଡ଼ିକାଲ ଯାଉଥିଲେ ନା ରାଜନୀତି ରାଲି କରିବାକୁ ଯାଉଥିଲେ? ରାଜନୀତି ରାଲି କରିବାକୁ ବମ୍ବେ ଗଲେ। ଗୋଟେ ଯେତେବେଳେ ଗୋଟେ
ଦଳର କହିବା କଥା, ସ୍ୱତଃ ପ୍ରବୃତ୍ତ ଭାବେ ଜନତା ଆସିଥିଲେ।
ଆରେ ଭାଇ, ଏଇଠି ଯେଉଁ ଗାନ୍ଧୀ ମାର୍ଗରେ ରାଲି ହେଉଛି, ଯେତିକି ସବୁ ରାଲିରେ ଥିବେ ତା ଦେହରେ 70%, 70-80% ସେଇ ଲୋକ ଥିବେ, କେବଳ ପତାକା ହାତରେ ଅଲଗା ଥିବ, ବିଜେପି, କଂଗ୍ରେସ ଆଉ ବିଜେଡ଼ି ସେଇ ଲୋକ ଥିବେ। ତେଣୁ ଏଥିରେ କଥାରେ କଥାରେ କ'ଣ ଅଛି? ଲୋକ ଶହ ଶହ ଲୋକ ଚାଲି ଆଇଲେ ସମସ୍ତେ, ହଁ ଠିକ୍ ଅଛି, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି, କିନ୍ତୁ ଏଭଳି ଜଣକୁ ବିଦାୟ ଦେବା ଉଚିତ ନୁହଁ। ଯିଏ ଜଣେ ରୋଗରେ ପଡ଼ିକି ଯାଉଛି, ଫେରି ଆସିଲେ ଆମେ ଖୁସି ହେବା, ଖୁସି ମନେଇବା, ଆମେ ଠାକୁରଙ୍କୁ ସେଇ ସମୟରେ ଡାକିବା, ମନ୍ଦିରରେ ପୂଜା କରିବା ଯେ ନବୀନ ବାବୁ ଯିଏ ଯାଇଛନ୍ତି, ଆମର ଆମ ଓଡ଼ିଆ ପୁଅ, ଆମ ଓଡ଼ିଆଙ୍କର ନେତା, ସିଏ ବମ୍ବେ ଯାଇଛନ୍ତି, ସେ ଫେରି ଆସନ୍ତୁ ଭଲରେ ଭଲରେ, ସେ କେମିତି ତାଙ୍କ ଶରୀର ଭଲ ହେଇଯାଉ। ତାପରେ ଆମେ ଏଠି ଆଜି ଖୁସି ମନେଇବା, ବାଜା ବଜେଇବା, ବାଣ ଫୁଟେଇବା, ହୁଳୁହୁଳି ପକାଇବା, ସବୁ କରିବା। ମାତ୍ର ସିଏ ଯାଉ ଯାଉ ତାଙ୍କୁ ଏଭଳି ସମ୍ବର୍ଦ୍ଧନା ବା ମାନେ ବିଦାୟ ଦେବା, ଇଏ କେଉଁଠି ନା କେଉଁଠି ଗୋଟେ ଭଲ କଥା ନୁହଁ। ମୁଁ ମୋ ବ୍ୟକ୍ତିଗତ ମତ ମୁଁ କହିବି।
ନବୀନ ପଟ୍ଟନାୟକ ଅନେକ ଥର ଏମିତି ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବାହାରକୁ ଯାଇଛନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିନଥିଲେ। ଏବେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଗୋଟେ ଭିନ୍ନ ସଂକେତ ଦେଉନି ରାଜ୍ୟ ରାଜନୀତି ପାଇଁ?
ନା, ଇଏ ହେଉଛି ଗୋଟେ ପଲିଟିକାଲ କଥା। ବିଜେଡ଼ି ଏହାକୁ ଗୋଟେ ପଲିଟିକାଲ ରଙ୍ଗ ଦେଲା। ବିଜେଡ଼ି ଯଦି ଚିନ୍ତା କରିଥାନ୍ତା, ତାଙ୍କର ସେଇ ଯେଉଁ ପାଣ୍ଡିଆନ ବାବୁ, ଯିଏ ନବୀନ ବାବୁଙ୍କର ପାଖାପାଖି ଛାଇ ହେଇକି ରହୁଛନ୍ତି, ସନ୍ନ୍ୟାସ ନେଇଯାଇଛନ୍ତି ରାଜନୀତିରୁ, ସିଏ ଯଦି ଚାହିଁଥାନ୍ତେ ଯେ ନବୀନ ବାବୁକୁ ସେ ଏକା ନେଇକି ପଳେଇଥାନ୍ତେ, ତାଙ୍କ ଦେହ ଖରାପ, ନହେଲେ ତାଙ୍କର ବରିଷ୍ଠ ନେତାମାନଙ୍କୁ ନେଇକି, ଯେଉଁମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ବଡ଼ ବଡ଼ ନେତାଙ୍କୁ ନେଇକି ଯାଇକି ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା। ଏଠି ଏତେ ଲୋକ ଗେଦରିଂ କରିବା, ସ୍ୱତଃପ୍ରବୃତ୍ତ ଭାବେ କେହି ଜାଣିନାହାନ୍ତି ନବୀନ ବାବୁଙ୍କ ଦେହ ଖରାପ, ସାଙ୍ଗେ ସାଙ୍ଗେ ଲୋକ ଏତେ ପଳେଇ ଆଇଲେ, ଓଡ଼ିଶା ସାରା ଏତେ ଲୋକ ହେଇଗଲେ, ଏସବୁ କଥା ନୁହଁ। ଇଏ ଏଭଳି କଥା ବିଜେଡ଼ି କରିକି ନିଜେ କ'ଣ କରୁଛି ନା ନିଜେ ସମାଲୋଚନାର ପାତ୍ର ହେଉଛି। ଆଉ ବିଜେପି ଯେଉଁଭଳି କାଲି ମାନେ ଗୋଟେ ରାଜ୍ୟରେ ଗୋଟେ ଦୁଃଖଦ ସ୍ଥିତିରେ କାଲି ଯେଉଁଭଳି ରାଲି କରି ସୋବାଜି କଲେ, ନାଚ ଗୀତ କଲେ, ଇଏ କେଉଁଠି ନା କେଉଁଠି ଓଡ଼ିଆ ଲୋକଙ୍କୁ ଅପମାନ ଭଳି ଲାଗିଲା।